କାଳିଆ ଯୋଜନାରେ ନୟାଗଡ଼ ଜିଲ୍ଲାର ଚାଷୀ ଉପକୃତ ହୋଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶୁକ୍ରବାରରୁ ଆବେଦନ କରିଥିବା ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଲେଖାଏଁ ଆସିଥିବା ଜଣାପଡ଼ିଛି। ବଳକା ରହିଯାଇଥିବା ଚାଷୀମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରୀ କର୍ମଚାରୀ ଛୁଟି ଦିନରେ ଆସି କାମ କରୁଛନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ବାକି ରହିଥିବା ଫର୍ମଗୁଡ଼ିକୁ ଅନ୍ଲାଇନ୍ରେ ପଠାଯିବା ପାଇଁ ଜିଲ୍ଲାର 8ଟି ଯାକ ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର ସିଫ୍ଟରେ କାମ କରୁଛନ୍ତି। ରବି ଫସଲ ପାଇଁ କାଳିଆ ଟଙ୍କା ଚାଷୀକୂଳଙ୍କୁ ବେଶ୍ ସହାୟକ ହେବ ବୋଲି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କୁ କହିଛନ୍ତି ଚାଷୀମାନେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପୁରୀରେ କାଳିଆ ଯୋଜନାର ଶୁଭାରମ୍ଭ କରିବା ପରେ ଏବେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ ପ୍ରଥମ କିସ୍ତି 5000 ଟଙ୍କା ଆସିଛି। ଏହାକୁ ନେଇ ଚାଷୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। 5ଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଏହି କାଳିଆ ଯୋଜନାରେ ଟଙ୍କା ଆସିବ। ରବି ଫସଲ ପୂର୍ବରୁ ଏବେ କାଳିଆ ଯୋଜନାରେ ଚାଷୀର ଆକାଉଣ୍ଟକୁ 5000 ଟଙ୍କା ସହାୟତା ଆସିବା ପରେ ଚାଷୀ ତାର କାର୍ଯ୍ୟ ଆରମ୍ଭ କରିବ ବୋଲି ଚାଷୀମାନେ କହିଛନ୍ତି। ଆମ ଘରେ କିଛି ଚାଷୀ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା।
କାଳିଆ ଯୋଜନା ଗୋଟେ ଓଡ଼ିଆରେ ମେସେଜ ଆସିଲା, ତାପରେ କିଛି ସମୟ ପରେ ମୋ ଆକାଉଣ୍ଟରେ 5000 ଟଙ୍କା କାଳିଆ ଯୋଜନା ସହାୟତା ପଇସା ଲୋଡ଼ ହେଇଯାଇଛି। ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପଇସା ଛାଡ଼ିଲେ ଆମେ ବହୁତ ଖୁସି ଅଛୁ, ଆଉ ଚାଷ କାମରେ ବି ଏ ପଇସା ଲଗେଇବୁ, ଚାଷରେ ବିହନ ସାର ସବୁ କିଣିବୁ, ମୂଲିଆରେ ବି ଖର୍ଚ୍ଚ କରିବୁ, ବହୁତ ଖୁସି ଅଛୁ ଆମେ।
ଆମେ 7:30ରେ ଯାଇକି ମେସେଜ ଦେଖିଲୁ ମୋବାଇଲ ଯେ ଆସିଛି କାଳିଆ ଯୋଜନା ପଇସା ଆସିଛି, ଆମେ ଖୁସି ଏଥିରେ। ଆଉ ଆଖୁ କାମରେ ଲଗେଇବୁ, ମୂଲ୍ୟପାତି ଦେବୁ। ଆଉ 5000।
କେତେ ପ୍ରଥମ କେତେ ଟଙ୍କା ଆସିଛି? ମୁଖ୍ୟମନ୍ତ୍ରୀ ଯେଉଁ ଦେଲେ କାଳିଆ ଯୋଜନା କାଲି,
ଖୁସି, ବହୁତ ଖୁସି।
ହଁ, ବହୁତ ଖୁସି, ବହୁତ ଉତ୍ସାହିତ। କାହିଁକି ନା ଆମେ ସାହୁକାରଙ୍କଠୁ ଚାଷରେ ଖର୍ଚ୍ଚ କରିବାକୁ ମଧ୍ୟବର୍ତ୍ତୀ ଭିତରେ କେତେ କିଛି ପଇସା ଆଣୁଥିଲୁ କରଜ ସୂତ୍ରରେ। ତେଣୁକରି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ କାଳିଆ ଯୋଜନା ବାହାର କରି ଚାଷୀମାନଙ୍କୁ ଆମକୁ 5ଟି କିସ୍ତିରେ 25,000 ଟଙ୍କା ସହାୟତା ଦେବେ ଏବଂ ଆମର ପ୍ରଥମ କିସ୍ତି 5000 ଟଙ୍କା ଘୋଷଣା କରିବା ପରେ 24 ଘଣ୍ଟା ଭିତରେ ଆସିକି ଆମ ପାଖରେ ପହଞ୍ଚାଏ, ସେଥିପାଇଁ ଆମେ ବହୁତ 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 ଖୁସି।
କେମିତି ଜାଣିଲେ ଆପଣଙ୍କର ପଇସା ଆସିଲା?
ହଁ, ଆମ ମୋବାଇଲକି ମେସେଜ ଆସିଲା, ଆମେ ମେସେଜ ଦେଖିଲୁ ଯେତେବେଳେ, ହଁ, କାଳିଆ ଯୋଜନାରେ ପଇସା ଆସିଛି 5000 ଟଙ୍କା।
ତାପରେ ଯାଇ ଚେକ୍ କଲେ ଆକାଉଣ୍ଟ?
ଆକାଉଣ୍ଟ ହଁ ଚେକ୍ କରିଛୁ।
କେତେ ଦେଖାଉଛି ସେଥିରେ?
5000।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା ଆରମ୍ଭ କଲେ ଏବଂ ତାଙ୍କ ଘୋଷଣା ପରେ ଯେଉଁ ପ୍ରଥମ କିସ୍ତି ବର୍ତ୍ତମାନ ଆମମାନଙ୍କ ଆକାଉଣ୍ଟକୁ ଆସିଲାଣି ଏବଂ ମେସେଜ ବି ପଳେଇ ଆସିଲାଣି। ଯାଉ ଧନ୍ୟବାଦ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କଲେ, ଏଇଟା ଚାଷୀମାନଙ୍କ ପାଇଁ ବହୁତ ଉପକାର ହେବ, ଚାଷୀ କୂଳକୁ ବହୁତ ଉତ୍ସାହିତ କରିବ ଏବଂ ପ୍ରଥମ କିସ୍ତି ପାଇଲା ପରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରିଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଯୋଜନା ନିଶ୍ଚିତ ଭାବେ ଫଳପ୍ରଦ ହେଇଛି ଏବଂ ଲୋକମାନଙ୍କର ଚାଷୀମାନଙ୍କ ପାଇଁ ବହୁତ ଉତ୍ସାହ ଦେବା ସହିତ ପ୍ରେରଣା ବି ଯୋଗାଇ ଦେଇଛି ଏବଂ ଗୋଟେ ସହାୟତା, ବହୁତ ମଜବୁତ ସହାୟତା ଏଇଟା ସେମାନେ ଅନ୍ୟାନ୍ୟ କିସ୍ତିରେ ମଧ୍ୟ ପାଇବେ। ଏବେ ରବି ଫସଲ ପାଇଁ ଏଇଟା ଗୋଟେ ବଡ଼ ସହାୟତା ଯୋଗାଇଛନ୍ତି। ତେଣୁ ଆମେ
ଚାଷୀ, ବିଶେଷ କରି ଆପଣ ଚାଷୀ ଏଇ ଯେଉଁ 5000 ଟଙ୍କା ପାଇଲେ, କ'ଣ କେଉଁ ବାବଦରେ ଏଇଟା ଲାଗିବ ସହାୟକ?
ଏଇଟା ଏବେ ବର୍ତ୍ତମାନ ଯେଉଁ ଫସଲ ହେବ, ବର୍ତ୍ତମାନ ଯେଉଁ ଫସଲ ଆମ ଧାନ ଫସଲ ସରିଲା, ଏବେ ଯେଉଁ ରବି ଫସଲ ହେବ, ରବି ଫସଲରେ ସହାୟକ ହେବ ଏଇଟା। କୀଟନାଶକ ଔଷଧ, ଅନ୍ୟାନ୍ୟ ଚାଷବାସ ଏବଂ ରବି ଫସଲରେ ସହାୟତା ଯୋଗାଇବ, ଏଇ ପଇସାଟା ଲାଗିବ ସେଥିରେ ନିଶ୍ଚିତ ଭାବେ ଚାଷୀକୁ ଏଇଟା ଗୋଟେ ବଡ଼ ଉତ୍ସାହିତ ଯେ ମୁଖ୍ୟମନ୍ତ୍ରୀ ଯେଉଁଟା କହିଲେ ସେଇଟା କାର୍ଯ୍ୟ ହେଲା। ଏଇଟା ଗାଁ ଗହଳିରେ ବର୍ତ୍ତମାନ ଗୋଟେ ଆନନ୍ଦର ବିଷୟ। ଆମେ ଗୋଟେ ଗର୍ବ କରୁଛୁ ଏମିତି ମୁଖ୍ୟମନ୍ତ୍ରୀକି ପାଇକି ଯେ ଯାହା ହଉ ତାଙ୍କର ଏ କାଳିଆ ଯୋଜନା ଲୋକମାନଙ୍କ ଚାଷୀ କୂଳକୁ ବହୁତ ସହାୟତା ଯୋଗାଇଲେ। ତେଣୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆମେ ତ ବହୁତ ଖୁସି। ତ ମୁଖ୍ୟମନ୍ତ୍ରୀ ଯେଉଁଭଳି ସାହାଯ୍ୟ କରିଛନ୍ତି, ଠିକ୍ ରବି ଫସଲ ଟାଇମ୍ରେ ମୁଗ ଏବଂ ବିରି ବୁଣିବା ଟାଇମ୍ରେ ସାହାଯ୍ୟ କରିଛନ୍ତି, ଉପଯୁକ୍ତ ଟାଇମ୍ରେ ତାଙ୍କ ପଇସା କାମରେ ଲାଗିବ।
କେତେ ଟଙ୍କା କ'ଣ ଆସୁଛି?
5000 ଟଙ୍କା ପ୍ରଥମ ଫେଜ୍ରେ ଦେଇଛନ୍ତି, ଆଉ ଶୁଣାଯାଉଛି ଦ୍ୱିତୀୟ ଫେଜ୍ରେ ପୁଣି ଥରେ ଦେବେ ଅକ୍ଷୟ ତୃତୀୟା ଟାଇମ୍ରେ।
ନା, ଏଇଟା ଯେଉଁ ସହାୟତା, ସେ ଗୋଟେ 5ଟି କିସ୍ତିରେ ଏ ପଇସା ଆସିବ, ଚାଷୀ କ'ଣ କେମିତି ସହାୟକ ହେବ?
ଚାଷୀ ଆମେ ଲୋକ ଲଗେଇ କିଛି କାମ କରିବୁ, ଆ ଦ୍ୱାରା ଲୋକ ଉପକୃତ ହେବେ, ଲୋକ ବି କିଛି କାମ କରିବେ, ସେ ସେଥିରୁ ବେନିଫିଟ୍ ହେବ। ତ କୀଟନାଶକ ଔଷଧ କିଣିବୁ, ମେଡ଼ିସିନ କିଣିବୁ।
ଏଇଟା ଗୋଟେ ହେଉଛି ମୁଖ୍ୟମନ୍ତ୍ରୀ ଘୋଷଣା କରିବାର 24 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଶିବ ପ୍ରଥମ କିସ୍ତି।
ଆମକୁ ତ ବହୁତ ଖୁସି ଲାଗୁଛି। ତ ଆମେ ଉତ୍ସାହିତ ଅଛୁ ଏଇଥିପାଇଁ ଯେ ତ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହା ପାଳନ କରିଛନ୍ତି। ଆମେମାନେ ବହୁତ ଖୁସି। ତ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛୁ।
ଗତକାଲି ପୁରୀରେ ଯେଉଁ ଘୋଷଣା ହେଲା ଯେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବ, ଏଇଟା କ'ଣ ଠିକ୍ ଯାଇଛି ନା?
ଆମ ପାଖକୁ ତ ଆସିଛି, ଆମର ମେସେଜ ବି ଅଛି, ଆମ ପାଖକୁ ଆସିଛି, ଆମେ ବହୁତ ଖୁସି ଅଛୁ। ତ ମୁଁ ଆଶା କରୁଛି ସମସ୍ତଙ୍କ ଆକାଉଣ୍ଟକୁ ଯାଇଥିବ ପଇସା।
ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀଙ୍କର ଏ କାଳିଆ ଯୋଜନା ଜିଲ୍ଲାର ଚାଷୀ କୂଳକୁ ସହାୟକ ହେବ, କାରଣ 5ଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ 25,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଏବେ ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଆସିବା ଦ୍ୱାରା ଚାଷୀର ଯେଉଁ ରବି ଫସଲ ହେବ, ଖରିଫ ଫସଲରେ ନିଶ୍ଚିନ୍ତ ଚାଷୀ ତାର କାର୍ଯ୍ୟରେ ଲଗାଇବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।